ରୁଷିଆ ୟୁକ୍ରେନ୍ ଯୁଦ୍ଧ ବେଳେ ପୁତିନଙ୍କୁ ସାଂଘାତିକ ଝଟକା। ରୁଷିଆ ସେନାରେ ବଡ଼ ବିଦ୍ରୋହ। ରୁଷିଆ ପ୍ରାଇଭେଟ ସେନା ୱାଗ୍ନର ଗ୍ରୁପ ଖୋଲାଖୋଲି ଧମକ। ନେତୃତ୍ୱର ପତନ ପାଇଁ ସର୍ବନାଶ କରିଦେବାକୁ ଚେତାବନୀ। ରୋସ୍ତଭରେ ରୁଷିଆ ସେନା ମୁଖ୍ୟାଳୟକୁ ୱାଗ୍ନର ଗ୍ରୁପ କବ୍ଜା କରିଥିବା ଦାବି। ମସ୍କୋରେ ହାଇ ଆଲର୍ଟ। ଆମେରିକା ଗସ୍ତ ସାରି ଇଜିପ୍ଟ ଗଲେ ପ୍ରଧାନମନ୍ତ୍ରୀ ମୋଦି। କାଇରୋରେ ପୋଲିସ ଯୁଦ୍ଧ ସ୍ମାରକୀସ୍ଥଳ କରିବେ ପରିଦର୍ଶନ। ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ଭାରତୀୟ ସୈନିକଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ଇଜିପ୍ଟ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ କ୍ରମେ 2 ଦିନିଆ ଗସ୍ତରେ ମୋଦି। ଖୋଲିଲା ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଦୁର୍ନୀତିର ପେଡ଼ି। କ୍ରସର ଲାଇସେନ୍ସ, ବାଲିଘାଟ ନିଲାମୀ, ଜମିଜମା କାଗଜପତ୍ର ବୈଧ କରିବାକୁ ନେଉଥିଲେ ଲକ୍ଷ ଟଙ୍କାର ଲାଞ୍ଚ। 2018ରେ ଗିରଫ, ସେବେଠାରୁ ନଜର ରଖିଥିଲା ଭିଜିଲାନ୍ସ। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ହାଇକୋର୍ଟରୁ ସାମାନ୍ୟ ଆଶ୍ୱସ୍ତି। ତଳ କୋର୍ଟ ବିରୋଧରେ କରିଥିବା ଆବେଦନକୁ ଗ୍ରହଣ କଲେ କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କଠୋର ପଦକ୍ଷେପ ନିଆଯାଇପାରିବନି। ଜୁଲାଇ 27ରେ ପରବର୍ତ୍ତୀ ଶୁଣାଣି। ଆଡ଼ପ ମଣ୍ଡପରେ ଶ୍ରୀଜୀଉ ଆଜି ଅନୁଷ୍ଠିତ ହେବ ହେରାପଞ୍ଚମୀ ନୀତି। ଆଜି ନନ୍ଦିଘୋଷ ରଥ ଭାଙ୍ଗିବେ ମା ଲକ୍ଷ୍ମୀ। କାଲିଠୁ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ତିନି ରଥର ହେବ ଦକ୍ଷିଣ ମୋଡ଼। ଶ୍ରୀମନ୍ଦିରରେ ପୂଜା କରାଇବା ନାଁରେ ଅନଲାଇନ୍ ଠକେଇ ପ୍ରସଙ୍ଗ। ତଦନ୍ତ ପାଇଁ ସିଂହଦ୍ୱାର ପୋଲିସ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି। ଫ୍ରଡ୍ ଉତ୍ସବ ଆପ୍ ବିଷୟରେ ସୂଚନା ଦେବାକୁ ଉଲ୍ଲେଖ। ଆବଶ୍ୟକ ପଡ଼ିଲେ ରୁଜୁ ହେବ ମାମଲା। ଏବଂ ସାରା ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣରେ ଏଣ୍ଟ୍ରି ମାରିବାର 24 ଘଣ୍ଟା ଭିତରେ ପୁରା ରାଜ୍ୟକୁ ହେଲା ଅଗ୍ରସର। ପାଞ୍ଚ ଜିଲ୍ଲାକୁ ରେନ୍ ଆଲର୍ଟ। ପାଣିପାଗ ବିଭାଗ କହିଲା, ଜୁଲାଇ ଅଗଷ୍ଟରେ ବି ହେବ ଭଲ ବର୍ଷା। 25ରୁ 27 ଯାଏ ପ୍ରବଳ ବର୍ଷା ହେବାର ସମ୍ଭାବନା।